ଦିବ୍ୟାଙ୍ଗ ଅସହାୟଙ୍କ ପାଇଁ କେତେ କ'ଣ ଯୋଜନା, ହେଲେ ଯୋଜନା ଯେମିତି ଯୋଜନା ଦୂରରେ। ସ୍ୱାମୀ ସ୍ତ୍ରୀ ଉଭୟ ଦିବ୍ୟାଙ୍ଗ, ଦୁଃଖ ସେତିକିରେ ସରିନି, ଉଭୟ ନିସନ୍ତାନ। ପରିଣତ ବୟସରେ କିଏ କାହା କଥା ବୁଝିବ? ସାହି ପଡ଼ିଶା ଦେଲେ ଖାଆନ୍ତି, ନହେଲେ ପେଟରେ ଓଦାକନା ପକାଇ ରହିବା କଥା। ଢେଙ୍କାନାଳ ପରଜଙ୍ଗ ଶୁଣ୍ଢିକାଟଣୀ ଗାଁରୁ ଦେଖିବା ଜୀବନ ଯନ୍ତ୍ରଣାରେ ନିତି ଘୋରି ହେଉଥିବା ବୃଦ୍ଧ ଦମ୍ପତିଙ୍କ ସମ୍ପର୍କରେ। ଢେଙ୍କାନାଳ ପରଜଙ୍ଗ ଶୁଣ୍ଢିକାଟଣୀ ଗାଁରେ ରୁହନ୍ତି ଏହି ଦିବ୍ୟାଙ୍ଗ ଦମ୍ପତି। ବୟସର ଅପରାହ୍ନରେ ପହଞ୍ଚିଥିବା ତୀର୍ଥ କାଣ୍ଡି ଏବଂ ପତ୍ନୀ ବାସନ୍ତୀ ଶଯ୍ୟାଶାୟୀ। ବାସନ୍ତୀ 10 ବର୍ଷ ହେବ ପକ୍ଷାଘାତରେ ପୀଡ଼ିତ ହେବା ସହିତ ଶଯ୍ୟାଶାୟୀ ଅଛନ୍ତି। ସେପଟେ ତୀର୍ଥ ଦୁର୍ଘଟଣାର ଶିକାର ହେବା କାରଣରୁ ତାଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଦୁର୍ଘଟଣା ଅକର୍ମଣ୍ୟ କରିଦେଲା। ମୂଲ ମଜୁରୀ ଲାଗିପାରୁନାହାନ୍ତି। ତଥାପି ରୋଗଗ୍ରସ୍ତ ସ୍ତ୍ରୀର ସେବାରେ ଲାଗିପଡ଼ିଛନ୍ତି ତୀର୍ଥ। କୋଳରେ ଶୁଆଇ ଖୁଆଇ ଦିଅନ୍ତି ବିସ୍କୁଟ।
ପିଲା ଛୁଆ ମୋର ଆଜ୍ଞା ମୂଳରୁ ନାହାନ୍ତି, ମୋ ବଂଶ ଉଡ଼ିଗଲା। ମୋର ଛୁଆ ପିଲା କେହି ନାହାନ୍ତି, ମୋର ଆଶ୍ରା କେହି ନାହାନ୍ତି।
କେମିତି ଚଳୁଛ?
ଚଳିବାଟା ଗୋଟେ ଆଜ୍ଞା ଏଇ ସରକାରଙ୍କର ଯୋଉ 10 କିଲୋ ଚାଉଳ, ଏ 1000 ଟଙ୍କା ମୁଁ ପାଉଛି ବୋଲି ସେଇଟାରେ ମୁଁ ଯାଇତାଇକିରି ବଞ୍ଚି ରହିଛି।
କଣ ଚାହୁଁଛ?
ଚାହୁଁଛି ଯେମିତି ମୋ ଭାରିଦାର କିଛି ସାହାଯ୍ୟ ସହଯୋଗ ମୋହନ ସରକାର କରିଥାଏ, ହେଲେ ତାକୁ ଯାଇତାଇ ବଞ୍ଚି ଜୀବ ଥିବା ପର୍ଯ୍ୟନ୍ତ ଖାଇବାକୁ ଟିକେ ମୁଠେ ଦେଇଛି ବୋଲି ଆଶା କରି ଏ 1000 ଟଙ୍କା ଆଜ୍ଞା କିଛି ପାଉନି।
ସରକାର ତରଫରୁ କ'ଣ ତାକୁ ବୃଦ୍ଧାଶ୍ରମରେ ରଖନ୍ତୁ କି ନହେଲେ ସରକାର ତରଫରୁ କ'ଣ ମିଳନ୍ତା। ଖାଇବା ନାହାନ୍ତି, ରୋଷେଇ କଲେ ଖାଇବେ ନହେଲେ ନାହିଁ, ଗାଁ ଲୋକ ଯିଏ ଦେଲେ ଖାଇବେ ନହେଲେ ନାହିଁ। ଆଉ ପିଲା ଛୁଆ ସାରି ତାଙ୍କର କେହି ନାହାନ୍ତି, ବୁଢ଼ାବୁଢ଼ୀ ଯୋଡ଼ିକ ପାରାଲିସିସରେ ଘୁଷୁରୁଛନ୍ତି। ଆଉ
କାମଦାମ କରିପାରନ୍ତି ନାହିଁ ଏହି ବୃଦ୍ଧ ଦମ୍ପତି। ପିଲାପିଲି କେହି ନାହାନ୍ତି ତାଙ୍କ କଥା ବୁଝିବାକୁ। ସରକାର 10 କିଲୋ ଚାଉଳ ଏବଂ 1000 ଟଙ୍କା ଦେଉଛନ୍ତି ଭତ୍ତା ବାବଦକୁ, ହେଲେ ସେତିକିରେ କେମିତି ଚଳିବେ? ସାଇ ପଡ଼ିଶା କିଛି ଦେଲେ ପେଟ ପୂରେ, ନହେଲେ ନାହିଁ। ସେପଟେ ବାସନ୍ତୀଙ୍କ ଭତ୍ତା ଟଙ୍କା ଏବଂ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ଏ ଅଫିସରୁ ସେ ଅଫିସ ବୁଲୁଛନ୍ତି ତୀର୍ଥ। ସହାୟତା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ତୀର୍ଥ।
ଆଉ ବୁଢ଼ୀଟା ପଡ଼ି ରହିଛି, ଆଉ ତାର କେହି ନାହାନ୍ତି, ତାର ସାହା ଭରସା। ଯଦି ସରକାରରୁ କିଛି ତାକୁ ଆପଣ କରିପାରନ୍ତେ କି କରିବ ବୋଧେ ବା ଭଗବାନ ଦିଅନ୍ତି, ସେ ଟିକେ ସୁଖରେ ରହନ୍ତା।
ଆମେ ଆମର ହେଲ୍ଥ ଟିମ୍ ସେଠି ପଠେଇବୁ, ତାପରେ ଯାହା ବ୍ୟବସ୍ଥା କରାଯିବ।
ସରକାରଙ୍କର ମାଳ ମାଳ ଯୋଜନା, ହେଲେ ସବୁ ଯେମିତି ଉପହାସ କରୁଛନ୍ତି ଏହି ବୃଦ୍ଧ ଦମ୍ପତିଙ୍କୁ। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।